ନମସ୍କାର ଦର୍ଶକ ବନ୍ଧୁ, ଭାଗ୍ୟ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଆଷ୍ଟ୍ରୋଲୋଜର ଡ଼. ଶାସ୍ୱତି ହାଜରା। ଦର୍ଶକ ବନ୍ଧୁ, ଆପଣମାନେ ଆମର ଯେଉଁ କାର୍ଯ୍ୟକ୍ରମ ଦେଖୁଛନ୍ତି ତାହା ସମ୍ପୂର୍ଣ୍ଣ ଭାବରେ ଆଷ୍ଟ୍ରୋଲୋଜିକାଲ ରିଲେଟେଡ୍ ଲାଇଭ୍ କାର୍ଯ୍ୟକ୍ରମ। ତେଣୁ ଆପଣମାନଙ୍କର ଜାତକ ଜନିତ ଯେକୌଣସି ସମସ୍ୟା ରହୁଛି, ଯଥା ପାରିବାରିକ ସମସ୍ୟା ହେଉ, ଅର୍ଥନୈତିକ ସମସ୍ୟା ହେଉ, ପିଲାଙ୍କର ଏଜୁକେସନକୁ ନେଇକି ଚିନ୍ତିତ, ନିଜର ଜବ୍ କ୍ୟାରିୟରକୁ ନେଇକି ଚିନ୍ତିତ, ତେବେ ବିଲକୁଲ ମଧ୍ୟ ବ୍ୟସ୍ତ ହେବା ଦରକାର ନାହିଁ। ଆପଣଙ୍କର ଟିଭି ସ୍କ୍ରିନରେ ଦେଖନ୍ତୁ 0674 ଯେଉଁ ନମ୍ବର ଦିଆଯାଉଛି, ସେଇ ନମ୍ବରରେ ଆପଣଙ୍କର ଟିଭି ଶୋ ସମୟରେ ଆମକୁ କଲ୍ କରନ୍ତୁ। ଯଦି ଆପଣଙ୍କର କଲ୍ ଲାଗିଯାଉଛି, ଆମେ ଚେଷ୍ଟା କରିବୁ ଆପଣମାନଙ୍କର ସମସ୍ତ ପ୍ରକାର କୋଶ୍ଚିନ୍ର ଆନ୍ସର ଦେବା ପାଇଁ। ମାତ୍ର ଦର୍ଶକ ବନ୍ଧୁ, ଏଇଠି ମୋର ଗୋଟିଏ ଅନୁରୋଧ, ଯଦି ଆପଣଙ୍କର କଲ୍ ଲାଗିଯାଉଛି ଦୟାକରି ଟିଭିର ଭଲ୍ୟୁମଟାକୁ ସମ୍ପୂର୍ଣ୍ଣ ଭାବରେ ମ୍ୟୁଟ୍ କରିକି ଡାଇରେକ୍ଟ ଟେଲିଫୋନ୍ ମାଧ୍ୟମରେ ଆମ ସହିତ ଯୋଗାଯୋଗ କରନ୍ତୁ ଏବଂ କଲ୍ କରିବା ସମୟରେ ଆପଣଙ୍କର ସଠିକ୍ ଜନ୍ମ ତାରିଖ, ଜନ୍ମ ସମୟ, ଜନ୍ମସ୍ଥାନ ରଖିକି ମଧ୍ୟ କଲ୍ କରନ୍ତୁ। କେଉଁ ବିଷୟରେ କୋଶ୍ଚିନ୍ ଜାଣିବାକୁ ଚାହୁଁଛନ୍ତି ଠିକ୍ ସେଇ କୋଶ୍ଚିନ୍ ଉପରେ ଫୋକସ୍ ରଖିକି ମଧ୍ୟ କଲ୍ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆମେ ତ ଆଗକୁ ବହୁତ ଗୁଡ଼ିଏ କଲ୍ ନେଇଯିବା, ମାତ୍ର ତା ପୂର୍ବରୁ ଦେଖିନେବା ଆଜି ଆମ ଦିନର ପଞ୍ଜିକା ଏବଂ ରାଶିଫଳ ଆପଣଙ୍କର କ'ଣ କହୁଛି। ଆଜି ହେଉଛି 4 ମାର୍ଚ୍ଚ 2021 ମସିହା ଗୁରୁବାର, ରାଷ୍ଟ୍ରୀୟ ନିରାପତ୍ତା ସପ୍ତାହ ଆରମ୍ଭ। ଚନ୍ଦ୍ର ତୁଳା ରାଶିରେ ସନ୍ଧ୍ୟା 6 ଘଣ୍ଟା 20 ଗତେ ବିଛା ରାଶିରେ, ତିଥି ଷଷ୍ଠୀ ତିଥି ରାତ୍ରି 9 ଘଣ୍ଟା 59 ଗତେ ସପ୍ତମୀ ତିଥି ଆରମ୍ଭ ହେଉଛନ୍ତି। ନକ୍ଷତ୍ର ବିଶାଖା ନକ୍ଷତ୍ର ରାତ୍ର 11 ଘଣ୍ଟା 57 ଗତେ ଅନୁରାଧା ନକ୍ଷତ୍ର ଆରମ୍ଭ ହେବେ। ରାହୁକାଳ ଦିନ 1 ଘଣ୍ଟା 26 ମିନିଟ୍ ଠାରୁ 2 ଘଣ୍ଟା 53 ମିନିଟ୍ ପର୍ଯ୍ୟନ୍ତ। ଶୁଭ ସମୟ ଦିନ 10ଟା 48ରୁ 1 ଘଣ୍ଟା 8 ମିନିଟ୍ ପର୍ଯ୍ୟନ୍ତ। ଘାତଚନ୍ଦ୍ର ଆଜି କୌଣସି ରାଶିରେ ଅବସ୍ଥିତ ନାହାନ୍ତି। ଘାତବାର ତୁଳା ଏବଂ କୁମ୍ଭ ରାଶିରେ ଅବସ୍ଥିତ। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ଆଜି ଆପଣଙ୍କ ଦିନର ପଞ୍ଜିକା ବିଷୟରେ। ଏବେ ଆସନ୍ତୁ ଦେଖିନେବା ରାଶିଚକ୍ରର 12ଟି ରାଶି, ମେଷ ରାଶିରୁ ମୀନ ରାଶି ଆଜି ଆପଣଙ୍କର ଦିନଟି କେମିତି ଯାଉଛି। ରାଶିଚକ୍ରର ପ୍ରଥମ ରାଶି ହେଉଛନ୍ତି ମେଷ ରାଶି। ମେଷ ରାଶିରେ ହସ ଖୁସି ସହିତ ଦିନଟି ଅତିବାହିତ ହେବ। ସ୍ୱାସ୍ଥ୍ୟ ସମ୍ପର୍କ ବହୁତ ଭଲ ରହିବ। କର୍ମକ୍ଷେତ୍ରରେ ସହକର୍ମୀଙ୍କ ସହିତ ପ୍ରତିଯୋଗିତା ମନୋଭାବ ନେଇକି କାର୍ଯ୍ୟ କରିବେ। ବ୍ୟବସାୟ କ୍ଷେତ୍ରରେ ଅଭିବୃଦ୍ଧି ଯୋଗ ଦେଖାଦେଉଛି। ସନ୍ତାନମାନଙ୍କ କାର୍ଯ୍ୟକଳାପ ଆପଣଙ୍କୁ ଖୁସି ମଧ୍ୟ ପ୍ରଦାନ କରିବ। ଦର୍ଶକ ବନ୍ଧୁ, ରାଶିଚକ୍ରର ନେକ୍ସଟ ରାଶି ହେଉଛନ୍ତି ବୃଷ ରାଶି। ବୃଷ ରାଶିରେ ଦେହ ମନ ଭଲ ରହିବା ସହିତ କର୍ମକ୍ଷେତ୍ରରେ ଉଚ୍ଚ ପଦାଧିକାରୀମାନଙ୍କର ପ୍ରଶଂସା ପ୍ରାପ୍ତି ରହିବେ। ବ୍ୟବସାୟୀରେ ଅଧିକ ପୁଞ୍ଜି ନିବେଶ କରିବେ। ପାରିବାରିକ ସୁଖ ଶାନ୍ତି ଲାଭ କରିବେ। ପଡ଼ୋଶୀମାନଙ୍କ ସହିତ ସମ୍ପର୍କରେ ମଧୁରତା ଭାବ ମଧ୍ୟ ରହିବ। ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି। ମିଥୁନ ରାଶିରେ ମନ ପ୍ରସନ୍ନ ରହିବା ସହିତ କାର୍ଯ୍ୟାଳୟରେ ଅଧିକ ଉତ୍ସର୍ଗୀକୃତ ହୋଇକି କାର୍ଯ୍ୟ କରିବେ। ଆୟ କ୍ଷେତ୍ର ଉତ୍ତମ ରହିବ। ବ୍ୟବସାୟ ଲାଭପ୍ରଦରେ ରହିବ। ମାଲି ମୋକଦ୍ଦମାରେ ବିଜୟୀ ଲାଭ ମଧ୍ୟ କରିବେ। ରାଶିଚକ୍ରର ଚତୁର୍ଥ ରାଶି କର୍କଟ ରାଶି। କର୍କଟ ରାଶିରେ ଆମୋଦ ପ୍ରମୋଦର ଦିନଟି ଅତିବାହିତ ରହିବ। ପ୍ରତ୍ୟେକ କାର୍ଯ୍ୟ ସଫଳତା ସହ ସମ୍ପାଦନ କରିବେ। ବ୍ୟବସାୟରେ ଲାଭବାନ ରହିବା ସହିତ ପରିବାରରେ ହସ ଖୁସିର ଲହରୀ ମଧ୍ୟ ଲାଗିକି ରହିବ। ପଡ଼ୋଶୀମାନଙ୍କ ସହିତ ସୁସମ୍ପର୍କ ମଧ୍ୟ ସୁଦୃଢ଼ ରହିବ। ତେବେ ଦର୍ଶକ ବନ୍ଧୁ, ଆଗକୁ ତ ଅନ୍ୟାନ୍ୟ 8ଟା ରାଶି ବିଷୟରେ ଆଲୋଚନା କରିନେବା, ମାତ୍ର ତା ପୂର୍ବରୁ ଦେଖିନେବା ଆଜି ଆମ ଦିନର ପ୍ରଥମ ଦର୍ଶକ ଆମ ସହିତ ଫୋନ ମାଧ୍ୟମରେ କିଏ ଅଛନ୍ତି। ହ୍ୟାଲୋ,
ହ୍ୟାଲୋ ମ୍ୟାଡ଼ାମ, ନମସ୍କାର।
ନମସ୍କାର ଆଜ୍ଞା, କିଏ କହୁଛନ୍ତି, କୋଉଠୁ କହୁଛନ୍ତି?
ମୁଁ ସ୍ୱାତି କହୁଥିଲି ମାହାଙ୍ଗାରୁ।
ଆଜ୍ଞା,
ମୁଁ ସ୍ୱାତି କହୁଥିଲି ମାହାଙ୍ଗାରୁ।
ମାହାଙ୍ଗାରୁ କହୁଛନ୍ତି। ମ୍ୟାଡ଼ାମ, କାହା ବିଷୟରେ ଜାଣିବାକୁ ଚାହିଁବେ କୁହନ୍ତୁ?
ମୋ ପୁଅ ବିଷୟରେ ଜାଣିବାକୁ ଚାହୁଁଛି।
କୁହନ୍ତୁ, ଜନ୍ମ ତାରିଖ, ଜନ୍ମ ସମୟ।
21 ମେ 2006,
21 ମେ 2006 ମସିହା, ସମୟ?
ସକାଳ 8:15।
ସକାଳ 8:15। କ'ଣ ଜାଣିବାକୁ ଚାହିଁବେ କୁହନ୍ତୁ?
ପୁଅ ବିଷୟରେ ଟିକେ ଜାଣିବାକୁ ଚାହୁଁଥିଲି, ପଢ଼ାପଢ଼ି ଟିକେ କରୁନି।
ଆଜ୍ଞା, ପୁଅ ବିଷୟରେ ଯେ କ'ଣ ଜାଣିବାକୁ ଚାହିଁବେ? ମ୍ୟାଡ଼ାମ, ଦୟାକରି ଟିଭିର ଭଲ୍ୟୁମ୍ ମ୍ୟୁଟ୍ କରନ୍ତୁ। କ'ଣ ଜାଣିବାକୁ ଚାହିଁବେ କୁହନ୍ତୁ?
ପୁଅ ବିଷୟରେ ଟିକେ ଜାଣିବାକୁ ଚାହୁଁଥିଲି।
ପୁଅ, ଏଇଟା ପୁଅ ଜାତକ ଯେ କୋଉ ବିଷୟରେ, ପାଠପଢ଼ା ବିଷୟରେ ନା କୋଉ ବିଷୟରେ?
ଆଜ୍ଞା।
ଆଜ୍ଞା, ଦେଖନ୍ତୁ, ଜାତକ ଅନୁଯାୟୀ ଜାତକ ହେଉଛି ଶତଭିଷା କୁମ୍ଭ ରାଶିର ଜାତକ। ଲଗ୍ନ ଜାତକରେ ମିଥୁନ ଲଗ୍ନର ଜାତକ। ଜାତକ ଦୃଷ୍ଟିରୁ ରବି ବୁଧ ଏକତ୍ରିତ ଅବସ୍ଥିତ ରହିଛନ୍ତି। ଜାତକରେ ଶୁକ୍ର ତ ଉଚ୍ଚ କ୍ଷେତ୍ରରେ। ଜାତକରେ ମାତ୍ର ପ୍ରୋବ୍ଲେମ ହେଉଛି ଆପଣଙ୍କର ରବି ବୁଧ ବୁଧାଦିତ୍ୟ ଯୋଗ ସୃଷ୍ଟି କଲେ ମଧ୍ୟ ଦ୍ୱାଦଶ କ୍ଷେତ୍ରରେ ରବି ଜାତକରେ ଆପଣଙ୍କର ବୃଷ ଘରେ ରବି, ଏଇଠି ଆପଣଙ୍କର ପାୱାରଲେସ୍ ହେଇକି ରବି ରହିଗଲେ। ପାଠପଢ଼ା ବିଷୟରେ ଯଦି ଜାଣିବାକୁ ଚାହୁଁଛନ୍ତି, ପିଲାର ପାଠ ମଧ୍ୟମ ଧରଣର ରହିବ। ଏତେ ଭଲ ପାଠ ପଢ଼ିବା ଯୋଗ ଦେଖାଦେଉନି, ମଧ୍ୟମ ଧରଣର ପାଠ ପଢ଼ିବା ଯୋଗ ଦେଖାଦେଉଛି। ମନେ କରିକି ଏଇଠି ଜାତକରେ ଆପଣଙ୍କର ରବିଙ୍କ ପାଇଁ ପ୍ରତିକାର କରିବେ। ପ୍ରତ୍ୟେକ ରବିବାର ଦିନ ଆପଣ ଟିକେ ପୁଅ ପାଇଁ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ। ରବିବାର ଦିନ ସୂର୍ଯ୍ୟଙ୍କର ପୂଜା ଅର୍ଚ୍ଚନା କରନ୍ତୁ। ଦେଖିବେ ପିଲାର ନିଶ୍ଚିନ୍ତ ଭାବରେ ବାଧାବିଘ୍ନ ଦୂରୀଭୂତ ହେବ ଏବଂ ପାଠପଢ଼ାରେ ମନ ଧ୍ୟାନ ମଧ୍ୟ କେନ୍ଦ୍ରିତ କରିବ। ମାତ୍ର ବୁଧ ମଧ୍ୟ ଜାତକରେ ଦ୍ୱାଦଶ କ୍ଷେତ୍ରରେ ଅବସ୍ଥିତ ରହିଛନ୍ତି। ପ୍ରତ୍ୟେକ ବୁଧବାର ଦିନ ଜଗନ୍ନାଥଙ୍କ ପାଖରେ ତୁଳସୀ ପତ୍ର ଅର୍ପଣ କରନ୍ତୁ, ସେଇଟା ତାଙ୍କ ପାଇଁ ବହୁତ ଭଲ ରହିବ। ଏବଂ ଏଇ ଜାତକରେ ପାଠ ଆପଣଙ୍କ ପୁଅର ମଧ୍ୟମ ଧରଣର ଯୋଗ ଦେଖାଦେଉଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ଆମର ନେକ୍ସଟ ଦର୍ଶକ ଆମ ସହିତ ଫୋନ ଲାଇନ୍ ଅଛନ୍ତି। ହ୍ୟାଲୋ, ବୋଧହୁଏ ଲାଇନଟି କଟିଯାଇଛି। ଦର୍ଶକ ବନ୍ଧୁ, ଯିଏ ମଧ୍ୟ କଲ୍ କରିଥିଲେ ନିଶ୍ଚିନ୍ତ ଭାବରେ ଆଉ ଥରେ ଆମକୁ କଲ୍ କରନ୍ତୁ। ଆମେ ଚେଷ୍ଟା କରିବୁ ଆପଣମାନଙ୍କର ସମସ୍ତ ପ୍ରକାର କୋଶ୍ଚିନ୍ ଆନ୍ସର ଦେବା ପାଇଁ।
ମାତ୍ର ଦର୍ଶକ ବନ୍ଧୁ, ଆମର ତ ଆଲୋଚନା କରିଥିଲେ ଆପଣଙ୍କର କର୍କଟ ରାଶି ପର୍ଯ୍ୟନ୍ତ। କର୍କଟ ରାଶି ପରେ ଏବେ ଆସନ୍ତୁ ଦେଖିନେବା ସିଂହ ରାଶିରେ ଦିନଟି କେମିତି ଯାଉଛି। ସିଂହ ରାଶିରେ ଆଜି ଆପଣଙ୍କର ସ୍ୱାସ୍ଥ୍ୟ ସମସ୍ୟାରୁ ମୁକୁଳିବେ, ଆୟ କ୍ଷେତ୍ର ଉତ୍ତମ ରହିବ, ବ୍ୟବସାୟ ଲାଭଜନକ ସ୍ଥିତିରେ ରହିବ, ସନ୍ତାନମାନଙ୍କ କାର୍ଯ୍ୟକଳାପରେ ସନ୍ତୁଷ୍ଟି ପ୍ରକାଶ କରିବା ସହିତ କର୍ମକ୍ଷେତ୍ରରେ ପ୍ରଶଂସିତ ମଧ୍ୟ ରହିବେ। ଦୂରଯାତ୍ରା ସଫଳ ଯୋଗ ଆଜି ଆପଣଙ୍କର ଦେଖାଦେଉଛି। ଦର୍ଶକ ବନ୍ଧୁ, ରାଶିଚକ୍ର ନେକ୍ସଟ ଆସୁଛନ୍ତି କନ୍ୟା ରାଶି। କନ୍ୟା ରାଶିରେ ସ୍ୱାସ୍ଥ୍ୟଗତ ସମସ୍ୟା ସୁଧୁରିବ, କର୍ମକ୍ଷେତ୍ରରେ ସହକର୍ମୀଙ୍କ ସହଯୋଗ ପ୍ରାପ୍ତି ଯୋଗ, ସନ୍ତାନମାନଙ୍କ ପଢ଼ାପଢ଼ି ପାଇଁ ଅଧିକ ଖର୍ଚ୍ଚାନ୍ତ ଯୋଗ, କୋର୍ଟ କଚେରୀର ସମ୍ପର୍କିତ ରାୟ ଆଜି ଆପଣଙ୍କର ସପକ୍ଷରେ ଯିବାର ମଧ୍ୟ ସମ୍ଭାବନା ଯୋଗ ରହୁଛି। ଦର୍ଶକ ବନ୍ଧୁ, ରାଶିଚକ୍ର ନେକ୍ସଟ ରାଶି ହେଉଛନ୍ତି ତୁଳା ରାଶି। ତୁଳା ରାଶିରେ ଘାତବାର ହେତୁ ଜଗି ରଖିକି ଚଳନ୍ତୁ, ପ୍ରତ୍ୟେକ କାର୍ଯ୍ୟରେ ସଫଳତା ସହ ସମ୍ପାଦନ କରିବେ। ଆର୍ଥିକ ଅଭିବୃଦ୍ଧି ଯୋଗ ଦେଖାଦେଉଛି। କାର୍ଯ୍ୟାଳୟରେ ଅଧସ୍ତନ କର୍ମଚାରୀଙ୍କ ଦ୍ୱାରା ସମ୍ମାନ ପ୍ରାପ୍ତି ଯୋଗ ମଧ୍ୟ ଦେଖାଦେଉଛି। ଅପରାହ୍ନରେ ବନ୍ଧୁ ମିଳନର ସୁଯୋଗ ମଧ୍ୟ ରହୁଛି। ଦର୍ଶକ ବନ୍ଧୁ, ରାଶିଚକ୍ର ନେକ୍ସଟ ଆସୁଛନ୍ତି ବିଛା ରାଶି। ବିଛା ରାଶିରେ ସ୍ୱାସ୍ଥ୍ୟ ଭଲ ରହିବା ସହିତ ଧନକ୍ଷୟ ହେବାର ସମ୍ଭାବନା ଯୋଗ ରହିଛି। ପ୍ରତିକୂଳ ପରିସ୍ଥିତି ଦେଇକି ଗତି କରିବେ। ଆଧ୍ୟାତ୍ମିକ କାର୍ଯ୍ୟରେ ସମୟ ବିତେଇବେ। ଛାତ୍ରଛାତ୍ରୀମାନେ ଭଲ ପ୍ରଦର୍ଶନ ମଧ୍ୟ କରିବେ। ରାଶିଚକ୍ରର ନେକ୍ସଟ ରାଶି ହେଉଛନ୍ତି ଧନୁ ରାଶି। ଧନୁ ରାଶିରେ ଦେହ ମନ ବହୁତ ଭଲ ରହିବା ସହିତ କର୍ମକ୍ଷେତ୍ରରେ ଅଗ୍ରଗତି ଘଟିବ, ଆୟ ଅବ୍ୟାହତ ରହିବ, ପାରିବାରିକ ଜୀବନ ଆନନ୍ଦମୟ ରହିବ। ଛାତ୍ରଛାତ୍ରୀମାନେ ପଢ଼ାପଢ଼ିରେ ମନୋନିବେଶ ମଧ୍ୟ କରିବେ। ଦର୍ଶକ ବନ୍ଧୁ, ରାଶିଚକ୍ର ନେକ୍ସଟ ଆସୁଛନ୍ତି ମକର ରାଶି। ମକର ରାଶିରେ ମନ ବିଷଣ୍ଣ ରହିବା ସହିତ ମାନସିକ ଶାନ୍ତି ବାଧାପ୍ରାପ୍ତ ରହିବ। ବ୍ୟସ୍ତତା ମଧ୍ୟରେ ଦିନଚର୍ଯ୍ୟା କରିବେ। କୌଣସି ମୂଲ୍ୟବାନ ଦ୍ରବ୍ୟ ନଷ୍ଟ କିମ୍ବା ଚୋରି ହୋଇଯାଇପାରେ ଏବଂ ଆଜି ଆପଣଙ୍କର ଦେଖି ରଖିକି ଦିନଟି ଚଳନ୍ତୁ, ଦେଖିବେ ନିଶ୍ଚିନ୍ତ ଭାବରେ ଦିନଟି ଶୁଭମୟ ଭାବରେ କଟିବ। ଦର୍ଶକ ବନ୍ଧୁ, ରାଶିଚକ୍ର ନେକ୍ସଟ ଆସୁଛନ୍ତି କୁମ୍ଭ ରାଶି। କୁମ୍ଭ ରାଶିରେ ଅସୁସ୍ଥତା ଦେଖାଦେଇପାରେ। ଦୂରଯାତ୍ରା କୌଣସି ପ୍ରକାର କରନ୍ତୁ ନାହିଁ, ଘାତବାର ଭୋଗ ଯୋଗ। ଆର୍ଥିକ ସ୍ଥିତିରୁ ଅନୁକୂଳ ଯୋଗ ରହିଛି। ବନ୍ଧୁ ସୂତ୍ରରୁ ଲାଭବାନ ରହିବେ। ରାଜନୈତିକ ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଶୁଭମୟ ମାତ୍ର ଅଟେ। ରାଶିଚକ୍ରର ଶେଷ ରାଶି ହେଉଛନ୍ତି ମୀନ ରାଶି। ମୀନ ରାଶିରେ ଦେହ ମନ ଭଲ ରହିବା ସହିତ କର୍ମକ୍ଷେତ୍ରରେ ଅନୁକୂଳ ପରିବେଶ ସୃଷ୍ଟି ହେବ। ରୋଜଗାର ଭଲ ରହିବ, ବ୍ୟବସାୟ ଆଶାନୁରୂପ ରହିବ। ବିବାଦୀୟ ଘଟଣାରେ ବିଜୟୀ ଲାଭ କରିବାର ଯୋଗ ମଧ୍ୟ ଆଜି ଆପଣଙ୍କର ରହିଛି। ଦର୍ଶକ ବନ୍ଧୁ, ଆପଣଙ୍କର 0674 ଯେଉଁ ନମ୍ବର ଦିଆଯାଇଛି, ସେଇ ନମ୍ବରରେ ଆପଣଙ୍କର ଟିଭି ଶୋ ସମୟରେ ଆମକୁ କଲ୍ କରନ୍ତୁ। ଯଦି ଆପଣଙ୍କର କଲ୍ ଲାଗିଯାଉଛି, ଆମେ ଚେଷ୍ଟା କରିବୁ ଆପଣମାନଙ୍କର ସମସ୍ତ ପ୍ରକାର କୋଶ୍ଚିନ୍ର ଆନ୍ସର ଦେବା ପାଇଁ। ମାତ୍ର ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖି ଆଜି ଆପଣଙ୍କର ଆଲୋଚନା କରିବା ଆପଣଙ୍କର ଦେବଗୁରୁ ବୃହସ୍ପତି ଏବଂ ଦୈତ୍ୟଗୁରୁ ଆପଣଙ୍କର ଶୁକ୍ରାଚାର୍ଯ୍ୟଙ୍କ ବିଷୟରେ। ଜାତକରେ ଦର୍ଶକ ବନ୍ଧୁ, ଆପଣମାନେ ଶୁଣିଥିବେ, ମୁଁ ବାରମ୍ବାର କୁହେ, ଶୁକ୍ର ଆପଣଙ୍କର ଅଷ୍ଟମ କ୍ଷେତ୍ର, ଦ୍ୱାଦଶ କ୍ଷେତ୍ର, ଷଷ୍ଠ କ୍ଷେତ୍ରରେ ରହୁଛନ୍ତି ଏବଂ ଆପଣଙ୍କର ବୃହସ୍ପତି ମଧ୍ୟ ଆପଣଙ୍କର ସେଇଭଳିଆ ଅଷ୍ଟମ କ୍ଷେତ୍ର, ଷଷ୍ଠ କ୍ଷେତ୍ର, ଦ୍ୱାଦଶ କ୍ଷେତ୍ରରେ ଆପଣଙ୍କର ରହୁଛନ୍ତି। ଜାତକରେ ୟା ଆଗରୁ ତ ଆମେ ଆଲୋଚନା ମଝିରେ କରିଥିଲେ ଆପଣଙ୍କର ଚନ୍ଦ୍ର ଏବଂ ସୂର୍ଯ୍ୟଙ୍କ ଉପରେ। ସେହିପରି ଆପଣଙ୍କର ଜାତକରେ ଅନ୍ୟାନ୍ୟ ଦୁଇଟା ଗ୍ରହ ହେଉଛନ୍ତି ଗୁରୁ ଏବଂ ଶୁକ୍ର, ଯେଉଁଟାକି ବୃହସ୍ପତି ଏବଂ ଶୁକ୍ର। ବୃହସ୍ପତି ଏବଂ ଶୁକ୍ର ଜାତକରେ ଆପଣଙ୍କର ବୃହସ୍ପତି ଏବଂ ଶୁକ୍ର ଜାତକରେ ଯଦି ଉଚ୍ଚ କ୍ଷେତ୍ରରେ ଅବସ୍ଥିତ ରହିଥାନ୍ତି କିମ୍ବା ଆପଣଙ୍କର ମିତ୍ର ଘରେ ଅବସ୍ଥିତ ରହିଥାନ୍ତି, ଦୁଇଟା ଗ୍ରହ ସମାନ ଭାବରେ ଆପଣଙ୍କର ଭଲ କ୍ଷେତ୍ରରେ ଅବସ୍ଥିତ ରହିବେ, ଆପଣଙ୍କର ଜାତକ ବହୁତ ବିଦ୍ୱାନ ଜାତକ ହୋଇଥାଏ। ପିଲା ପାଠପଢ଼ାରେ ମନୋଯୋଗ ଦେଇକି ଆଗକୁ ବଢ଼ିବାରେ ଏଇଟା ଆପଣଙ୍କର ହେଲ୍ପ ମଧ୍ୟ କରିଥାଏ। ମାତ୍ର ଜାତକରେ ଆପଣଙ୍କର ବୃହସ୍ପତି ଏବଂ ଶୁକ୍ର ଜାତକରେ ଯେଉଁ ପିଲାର ଜାତକରେ ଛୋଟବେଳୁ ମଧ୍ୟ ଜାଣିପାରିବେ ଯେ ବୃହସ୍ପତି ଏବଂ ଶୁକ୍ର ଖରାପ ଅବସ୍ଥିତ ରହିଛନ୍ତି। ବୃହସ୍ପତି ଆପଣଙ୍କର ଧରାଯାଉ ଷଷ୍ଠ, ଅଷ୍ଟମ, ଦ୍ୱାଦଶ କ୍ଷେତ୍ରରେ ରହିଛନ୍ତି ଏବଂ ଶୁକ୍ର ମଧ୍ୟ ତା ଭିତରୁ ଷଷ୍ଠ, ଅଷ୍ଟମ, ଦ୍ୱାଦଶ କ୍ଷେତ୍ରରେ ରହିଛନ୍ତି, ତେବେ ଜାଣିବେ ଯେ ଜାତକରେ ବୃହସ୍ପତି ଏବଂ ଶୁକ୍ରଙ୍କର ସ୍ଥିତି ଖରାପରେ ରହୁଛି। ଜାତକରେ ଆପଣଙ୍କର ବୃହସ୍ପତିଙ୍କର ଓନ୍ ହାଉସ୍ ହେଉଛି ଆପଣଙ୍କର ଧନୁ ଘର ଏବଂ ଆପଣଙ୍କର ମୀନ ଘର, ଏବଂ ବୃହସ୍ପତିଙ୍କର ଉଚ୍ଚ କ୍ଷେତ୍ର ହେଉଛି ଆପଣଙ୍କର ଚନ୍ଦ୍ରଙ୍କ ଘରେ, କର୍କଟ ଘରେ ବୃହସ୍ପତି ଉଚ୍ଚ କ୍ଷେତ୍ର ହେଇକି ଥାନ୍ତି। ଠିକ୍ ତାର 180 ଡିଗ୍ରୀ ତଳେ ଆପଣଙ୍କର ମକର ଘରେ ବୃହସ୍ପତିଙ୍କର ନୀଚ ସ୍ଥିତି ଥାନ୍ତି। ସେହିପରି ଆପଣଙ୍କର ଶୁକ୍ରଙ୍କର ମଧ୍ୟ ଉଚ୍ଚ, ଶୁକ୍ରଙ୍କର ହେଉଛନ୍ତି ସ୍ୱଘର ହେଉଛନ୍ତି ବୃଷ ଘର ଏବଂ ତୁଳା ଘର। ବୃଷ ଘର, ତୁଳା ଘର ଶୁକ୍ରଙ୍କର ଦୁଇଟା ଘର ଏବଂ ଶୁକ୍ରଙ୍କର ଉଚ୍ଚ କ୍ଷେତ୍ର ହେଉଛି ଆପଣଙ୍କର ବୃହସ୍ପତିଙ୍କ ଘରେ, ମୀନ ଘରେ ଶୁକ୍ରଙ୍କର ଉଚ୍ଚ ସ୍ଥିତି ରହିଥାଏ ଏବଂ ବୁଧଙ୍କର ଦ୍ୱିତୀୟ ଘର କନ୍ୟା ଘରେ ଶୁକ୍ରଙ୍କର ନୀଚ ସ୍ଥିତି ମଧ୍ୟ ହୋଇଥାଏ। ତେବେ ଜାତକରେ ଆପଣଙ୍କର ଦୁଇଟାକ ଗୁରୁ ଗ୍ରହ ଆପଣଙ୍କର ଏଜୁକେସନ, ଜବ୍ ଉପରେ ବହୁତ ପ୍ରଭାବ ପକେଇଥାଏ। ମେନଲି ଏଜୁକେସନ ଉପରେ ବହୁତ ପ୍ରଭାବ ପକେଇଥାଏ, ଆଉ ଘର ସଂସାର, ଆପଣଙ୍କର ସାଂସାରିକ ଜୀବନ ଉପରେ ମଧ୍ୟ ଏହାର ପ୍ରଭାବ ବହୁତ ପରିମାଣର ମଧ୍ୟ ପଡ଼ିଥାଏ। ତେବେ ଦର୍ଶକ ବନ୍ଧୁ, ଜାତକରେ ଆପଣଙ୍କର ବୃହସ୍ପତି ଯଦି ଷଷ୍ଠ, ଅଷ୍ଟମ, ଦ୍ୱାଦଶ କ୍ଷେତ୍ରରେ ରହୁଛନ୍ତି, ଜାତକରେ ବୃହସ୍ପତି ଯଦି ସ୍ୱ ଘରେ ରହିକି ମଧ୍ୟ ଏଇ କ୍ଷେତ୍ରରେ ଅବସ୍ଥିତ ରହୁଛନ୍ତି, ତେବେ ଜାତକରେ ବୃହସ୍ପତିର ୱେଟେଜଟା କମିଯାଏ। ଏବଂ ଜାତକରେ ଯଦି ଶୁକ୍ର ସେମିତି, ଶୁକ୍ର ମଧ୍ୟ ଯଦି ଷଷ୍ଠ, ଅଷ୍ଟମ, ଦ୍ୱାଦଶ କ୍ଷେତ୍ରରେ ରହୁଛନ୍ତି, ସ୍ୱଘର କିମ୍ବା ଉଚ୍ଚ କ୍ଷେତ୍ର ହେଇକି ମଧ୍ୟ ଯଦି ଷଷ୍ଠ, ଅଷ୍ଟମ, ଦ୍ୱାଦଶ କ୍ଷେତ୍ରରେ ରହୁଛନ୍ତି, ସେଇ କ୍ଷେତ୍ରରେ ମଧ୍ୟ ଆପଣଙ୍କର ଶୁକ୍ରଙ୍କର ମଧ୍ୟ ୱେଟେଜଟା କମିଯାଏ। ତେଣୁ ଜାତକରେ ପ୍ରଥମେ ଆପଣଙ୍କର ଦେଖେଇ ନେବା କଥା ବୃହସ୍ପତି ଏବଂ ଶୁକ୍ର ଏଇ ଦୁଇଟାକ ଆପଣଙ୍କର ଠିକଠାକ ପୋଜିସନରେ ଅଛନ୍ତି କି ନାହିଁ, ଯାହାଦ୍ୱାରା କି ଆପଣଙ୍କର ଏଜୁକେସନ ସହିତ ଫାଇନାନ୍ସିଆଲ ଇମ୍ପ୍ରୁଭମେଣ୍ଟ, ପାରିବାରିକ ଜୀବନରେ ସୁଖ ଶାନ୍ତି ଆସିଯିବ। କାହିଁକିନା ବୃହସ୍ପତି ଆପଣଙ୍କର ହେଲ୍ପ କରିଥାଏ ଝିଅମାନଙ୍କର ଜାତକରେ ବିବାହ ପାଇଁ। ଠିକ୍ ସେହିପରି ଶୁକ୍ର ହେଲ୍ପ କରିଥାଏ ଆପଣଙ୍କର ପୁରୁଷମାନଙ୍କର ଜାତକରେ ଆର୍ଥିକ ସ୍ଥିତି ଏବଂ ବିବାହକୁ ନେଇକି। ତେଣୁ ଜାତକରେ ଆପଣଙ୍କର ଯଦି ବୃହସ୍ପତି ଖରାପ ଅବସ୍ଥିତ ରହୁଛନ୍ତି, କିପରି କରିବେ ତାର ପ୍ରତିକାର ଆସନ୍ତୁ ଜାଣିବା। ବୃହସ୍ପତି ଯଦି ଆପଣଙ୍କର ଜାତକରେ ଖରାପ ଅବସ୍ଥିତ ରହୁଛନ୍ତି, ବୃହସ୍ପତି ଆପଣଙ୍କର ନିଚସ୍ଥ ରହିଛନ୍ତି, ମକର ଘରେ ରହିଛନ୍ତି କିମ୍ବା ଆପଣଙ୍କର ଷଷ୍ଠ, ଅଷ୍ଟମ, ଦ୍ୱାଦଶ କ୍ଷେତ୍ରରେ ରହୁଛନ୍ତି, ତେବେ ବୃହସ୍ପତିଙ୍କ ପାଇଁ ପ୍ରତ୍ୟେକ ଗୁରୁବାର ଦିନ ଆପଣଙ୍କର ଘରର ମେନ୍ ଏଣ୍ଟ୍ରାନ୍ସରେ ଯୋଉ ହଳଦୀ ଏବଂ ଚନ୍ଦନ ଗୋଳେଇକି ସ୍ୱସ୍ତିକ ଚିହ୍ନ ଆପଣଙ୍କର ବନାନ୍ତୁ। ପ୍ରତ୍ୟେକ ଗୁରୁବାର ଦିନ ଆପଣ ଲଗାନ୍ତୁ। ତାପରେ ତା ପୂର ଗୁରୁବାର ସେଇଟାକୁ ଆପଣଙ୍କର ପୋଛିକି ପୁଣି ଆଉଥରେ ନୂଆ କରିକି ଲଗାନ୍ତୁ, ଯାହାଦ୍ୱାରା କି ଘରର ଆପଣଙ୍କର ଏଣ୍ଟ୍ରାନ୍ସ ପାଖରୁ ବୃହସ୍ପତିଙ୍କର ସ୍ଥିତି ଠିକ୍ ରହିବ, ଫାଇନାନ୍ସିଆଲ କଣ୍ଡିସନ ମଧ୍ୟ ଠିକ୍ କରିଥାଏ ଏହାଦ୍ୱାରା। ଦ୍ୱିତୀୟ କଥା ହେଲା, ପ୍ରତ୍ୟେକ ଗୁରୁବାର ଦିନ ଆପଣଙ୍କର ମନେ କରିକି ଭାତରେ ଆପଣଙ୍କର କିଛି ଟିକେ ହଳଦୀ ପକେଇ ହଉ ପଛେ ଖାଦ୍ୟ ଭାବରେ ଗ୍ରହଣ କରନ୍ତୁ। ଖେଚେଡ଼ି ଯଦି ନ ଖାଇ ପାରୁଛନ୍ତି, ଟିକିଏ ହଳଦୀ ପକେଇକି ଭାତରେ ଖେଚେଡ଼ି ଭାବରେ, ଯୋଉ ଭାତରେ ହଳଦୀ ଭାତ ଭାବରେ ଖାଇବାକୁ ଗ୍ରହଣ କରନ୍ତୁ। ଏବଂ ପ୍ରତ୍ୟେକ ଗୁରୁବାର ଦିନ ଆପଣଙ୍କର ଯଦି ପାରୁଛନ୍ତି ଗୋଟେ ଧଳା ଗାଈ କିମ୍ବା ଆପଣଙ୍କର କସର ରଙ୍ଗର ଗାଈକୁ ଆପଣଙ୍କର ଦିଅନ୍ତୁ, ଗୋଟେ କଦଳୀ ହଉ କିମ୍ବା ଆପେଲ ହଉ ଇତ୍ୟାଦି ଆପଣଙ୍କର ଫଳ କିଛି ଖାଇବାକୁ ଦିଅନ୍ତୁ, ଯାହାଦ୍ୱାରା କି ବୃହସ୍ପତିଙ୍କର ଆପଣଙ୍କର ଯେତିକି ନେଗେଟିଭ ପ୍ରଭାବ ଥିବ ତା ନିଶ୍ଚିନ୍ତ ଭାବରେ ଦୂରୀଭୂତ ମଧ୍ୟ ରହିଯିବ। ଏବଂ ପ୍ରତ୍ୟେକ ଗୁରୁବାର ଦିନ ଆପଣଙ୍କର ଯଦି ପାରୁଛନ୍ତି ପ୍ରତ୍ୟେକ ଗୁରୁବାର ଦିନ ବିଷ୍ଣୁ ସହସ୍ର ନାମ ଆପଣଙ୍କର ଜପ କରନ୍ତୁ। ବିଷ୍ଣୁ ସହସ୍ର ନାମ ଆଦି ପାଠ କରୁଛନ୍ତି ପ୍ରତ୍ୟେକ ଗୁରୁବାର ଦିନ, ସେଇଟା ମଧ୍ୟ ବୃହସ୍ପତିଙ୍କର ନେଗେଟିଭ ପ୍ରଭାବକୁ ମଧ୍ୟ ଦୂରୀଭୂତ କରିଥାଏ। ତେବେ ଦର୍ଶକ ବନ୍ଧୁ, ବେଳେବେଳେ ଦେଖାଦେଇଥାଏ ଯେ ଆପଣଙ୍କର ମିଥୁନ ଲଗ୍ନ ହେଇଥିବ, ବୃହସ୍ପତି ଅଷ୍ଟମ କ୍ଷେତ୍ରରେ ନୀଚ ଅବସ୍ଥିତ ହେଇକି ଥିବେ। ମିଥୁନ ଲଗ୍ନ, ବୃହସ୍ପତି ଅଷ୍ଟମ କ୍ଷେତ୍ରରେ, ସପ୍ତମାଧିପତି କର୍ମାଧିପତି ବୃହସ୍ପତି ନୀଚ ଅବସ୍ଥିତ ହେଇକି ମକର ଘରେ ରହିଛନ୍ତି, ତେବେ ଏଇଠି ଆପଣଙ୍କର ନୀଚଭଙ୍ଗ ରାଜଯୋଗ ମଧ୍ୟ ସୃଷ୍ଟି ହୋଇଥାଏ। ବୃହସ୍ପତି ଯେତେବେଳକୁ ଆପଣଙ୍କର ନୀଚ କ୍ଷେତ୍ର ହେଇକି ଅଷ୍ଟମ ଭାବରେ ଅବସ୍ଥିତ ରୁହନ୍ତି, ସେଇ କ୍ଷେତ୍ରରେ ଆପଣଙ୍କର ନୀଚଭଙ୍ଗ ରାଜଯୋଗ ସୃଷ୍ଟି ହୋଇଥାଏ। ତେଣୁ ଏଇ କ୍ଷେତ୍ରରେ ବୃହସ୍ପତି ଆପଣଙ୍କୁ ନେଗେଟିଭ ଫଳ ପ୍ରଦାନ କରନ୍ତି ନାହିଁ। ଯେଉଁମାନଙ୍କର ଜାତକରେ ଦେଖିବେ ମିଥୁନ ଲଗ୍ନ ହେଇଛି, ବୃହସ୍ପତି ଆପଣଙ୍କର ମକର ଘରେ ରହିଛନ୍ତି, ଅଷ୍ଟମ କ୍ଷେତ୍ରରେ ବୃହସ୍ପତି ସେଇଟା ରହିଲେ ମଧ୍ୟ ନୀଚଭଙ୍ଗ ରାଜଯୋଗ ହେତୁ ଆପଣଙ୍କର ବୃହସ୍ପତିଙ୍କର ନେଗେଟିଭ ପ୍ରଭାବ ଦୂରୀଭୂତ ହୋଇଯାଏ। ଯେମିତି ନେଗେଟିଭ ନେଗେଟିଭ ପଜିଟିଭ ଯେମିତି ଦେଇଥାଏ, ସେଇଟା ଆପଣଙ୍କର ବୃହସ୍ପତିଙ୍କର ଏଇଠି ନୀଚଭଙ୍ଗ ରାଜଯୋଗ ହେତୁ ନେଗେଟିଭ ପ୍ରଭାବ ଦୂରୀଭୂତ ହୋଇଥାଏ। ତେବେ ମଧ୍ୟ ଜାତକରେ ଆପଣଙ୍କର ଯଦି ସୁବିଧା ହେଉଛି, ଯଦି ଆପଣଙ୍କର ଫାଇନାନ୍ସିଆଲ କଣ୍ଡିସନ ଯଦି ପରମିଟ୍ କରୁଛି, ୟେଲୋ ସାଫିୟାର ବୋଲି ଗୋଟେ ଷ୍ଟୋନ୍ ମିଳେ। ୟେଲୋ ସାଫିୟାର ଷ୍ଟୋନ୍ ଡାହାଣ ହାତର ଇଣ୍ଡେକ୍ସ ଫିଙ୍ଗରରେ ୱିଥ୍ ଗୋଲ୍ଡ ଶୁକ୍ଳପକ୍ଷ ଗୁରୁବାର ଦିନ ଦେଖିକି ଧାରଣ କରନ୍ତୁ, ଯେଉଁଟାକି ଫାଇନାନ୍ସିଆଲ କଣ୍ଡିସନକୁ ଠିକ୍ ରଖିବା ସହିତ ବୃହସ୍ପତିଙ୍କର ନେଗେଟିଭ ପ୍ରଭାବକୁ ଦୂରୀଭୂତ କରିଦେଇଥାଏ। ବୃହସ୍ପତି ଯଦି ସ୍ଲାଇଟଲି ମଧ୍ୟ ନେଗେଟିଭରେ ରହିଥାନ୍ତି, ଆପଣଙ୍କର ଆର୍ଥିକ କ୍ଷେତ୍ରରେ ଅବନତି ସହିତ ଆପଣଙ୍କର ପାରିବାରିକ ଜୀବନ ମଧ୍ୟ ବ୍ୟସ୍ତତା ମଧ୍ୟରେ କଟିଯାଇଥାଏ। ପାରିବାରିକ ଜୀବନରେ ମଧ୍ୟ ଭୁଲ ବୁଝାମଣାର ଅଭାବ ପରିଲକ୍ଷିତ ହୋଇଥାଏ, ବୁଝାମଣାର ଅଭାବ ପରିଲକ୍ଷିତ ଏଇଠି ଆପଣଙ୍କର ହୋଇଥାଏ। ଏବଂ ବୃହସ୍ପତିଙ୍କ ପାଇଁ ଆଉ ଗୋଟେ ଭଲ ପ୍ରତିକାର ହେଉଛି, ଆପଣଙ୍କର ଗୋଟେ ଗୁରୁବାର ଦିନ ଦେଖିକି ଆପଣଙ୍କର କିଛି କଉଡ଼ି, ଗୋମତୀ ଚକ୍ର, କିଛି ନୂଆ ଅରୁଆ ଚାଉଳ ହଉ କିମ୍ବା ନୂଆ ଧାନ ହଉ, ଆପଣଙ୍କର ଗୁଆ ଇତ୍ୟାଦି ଆପଣଙ୍କର ଗୁରୁବାର ଶୁକ୍ଳପକ୍ଷ ଗୁରୁବାର ଦିନ ମା ଲକ୍ଷ୍ମୀଙ୍କ ପାଖରେ ପୂଜା କରେଇକି ତା ପରଦିନ ନେଇକି ଆପଣଙ୍କର ଘରର ଆଲମିରା ଭିତରେ ରଖନ୍ତୁ, ଲକର ଭିତରେ। ତେବେ ଦେଖିବେ ନିଶ୍ଚିନ୍ତ ଭାବରେ ସେଇଟା ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆଉ ଘରର ବାସ୍ତୁ ଅନୁଯାୟୀ ବୃହସ୍ପତିଙ୍କର ସ୍ଥାନ ହେଉଛି ଆପଣଙ୍କର ଐଶାନ୍ୟ କୋଣ।
ତେଣୁ ଐଶାନ୍ୟ କୋଣରେ ମଧ୍ୟ ଆପଣଙ୍କର ଯଦି ବୃହସ୍ପତିଙ୍କର ପାଇଁ ଯଦି ରଖୁଛନ୍ତି, ଆପଣଙ୍କର କିଛି ପ୍ରତିକାର ମଧ୍ୟ ଐଶାନ୍ୟ କୋଣର ପ୍ରତିକାର ମଧ୍ୟ କରାଉଛନ୍ତି, କିମ୍ବା ଘରର ପୂଜା ଘର ଯଦି ଐଶାନ୍ୟ କୋଣରେ ନ ହେଉଛି, ବୃହସ୍ପତିଙ୍କ ନେଗେଟିଭ ପ୍ରଭାବ ପଡ଼ିଥାଏ। ତେଣୁ ଐଶାନ୍ୟ କୋଣକୁ ସବୁବେଳେ ସଫାସୁତୁରା ରଖିବାକୁ ଚେଷ୍ଟା କରନ୍ତୁ ଏବଂ ଐଶାନ୍ୟ କୋଣରେ ସବୁବେଳେ ଗୋଟେ ଦୀପଟେ ମଧ୍ୟ ଜଳେଇକି ବୃହସ୍ପତିଙ୍କର ପୂଜା ଅର୍ଚ୍ଚନା କରିବାକୁ ଚେଷ୍ଟା କରନ୍ତୁ। ତେବେ ଜାତକରେ ଯେତିକି ଆପଣଙ୍କର ବୃହସ୍ପତିଙ୍କର ନେଗେଟିଭ ପ୍ରଭାବ ଥିବ, ତାହା ନିଶ୍ଚିନ୍ତ ଭାବରେ ଦୂରୀଭୂତ ମଧ୍ୟ କରିଦେଇଥାଏ। ଦର୍ଶକ ବନ୍ଧୁ, ଠିକ୍ ସେହିପରି ଆସନ୍ତୁ ଦେଖିନେବା ଶୁକ୍ରଙ୍କର ପ୍ରତିକାର ଆପଣଙ୍କର କ'ଣ କହୁଛି। ଜାତକରେ ଯଦି ଶୁକ୍ର ଆପଣଙ୍କର ଷଷ୍ଠ କ୍ଷେତ୍ର, ଅଷ୍ଟମ କ୍ଷେତ୍ର, ଦ୍ୱାଦଶ କ୍ଷେତ୍ରରେ ରହିଥାଏ, ଆପଣଙ୍କର ଶାରୀରିକ ଦୃଷ୍ଟିରୁ ଜାତକ ଏତେ ଭଲ ମଧ୍ୟ ହେଇନଥାଏ। ସ୍କିନ୍ ପ୍ରୋବ୍ଲେମ ବାହାର କରିଦିଏ। ଆପଣଙ୍କର ସ୍କିନ୍ ଯେଉଁ ରାସ୍ ବା ସ୍କିନ୍ ପ୍ରୋବ୍ଲେମ, ଆପଣଙ୍କର କୁଣ୍ଡେଇ କାଣ୍ଡେଇ ହେବା, ଆପଣଙ୍କର ସ୍କିନ୍ ଫଳିଯିବା ଇତ୍ୟାଦି ଆପଣଙ୍କର ସ୍କିନ୍ ପ୍ରୋବ୍ଲେମ ବାହାର କରିଥାଏ ଶୁକ୍ର ଯଦି ଷଷ୍ଠ, ଅଷ୍ଟମ ଏବଂ ଆପଣଙ୍କର ଦ୍ୱାଦଶ କ୍ଷେତ୍ରରେ ଥାଆନ୍ତି, କିମ୍ବା ଶୁକ୍ର ଯଦି ଆପଣଙ୍କର ନୀଚ ଅବସ୍ଥିତ ହେଇକି ମଧ୍ୟ ଏଇ କ୍ଷେତ୍ରରେ ଥାଆନ୍ତି। ତେବେ ଦର୍ଶକ ବନ୍ଧୁ, ଶୁକ୍ରଙ୍କର ଆପଣଙ୍କର ଯଦି ନେଗେଟିଭ ପ୍ରଭାବ ରହୁଛି ଜାତକ ଅନୁଯାୟୀ, ତେବେ ସବୁଠାରୁ ଭଲ କଥା ହେଲା ପ୍ରଥମେ ପ୍ରତ୍ୟେକ ଶୁକ୍ରବାର ଦିନ ଧଳା ବସ୍ତ୍ର ଗୋଟେ ପରିଧାନ କରିକି ଓಂ ଶ୍ରୀଂ ମନ୍ତ୍ର, ଓಂ ଥରେ ଶ୍ରୀଙ୍କୁ 108 ଥର ଆପଣଙ୍କର ବେକରେ ଗୋଟେ ସ୍ଫଟିକମାଳା ପକେଇଥାନ୍ତୁ ସବୁବେଳେ, ସେଇଥିରେ ଆପଣଙ୍କର ଜପ କରିକି ପୁଣି ସେଇ ସ୍ଫଟିକମାଳାକୁ ନେଇକି ବେକରେ ଧାରଣ କରନ୍ତୁ। ଓಂ ଶ୍ରୀଂ ମନ୍ତ୍ର 108 ଥର ଜପ କରନ୍ତୁ। ଶୁକ୍ରଙ୍କ ପାଇଁ ଏଇଟା ବହୁତ ପ୍ରଭାବକାରୀ ମନ୍ତ୍ର ମଧ୍ୟ ହୋଇଥାଏ। ଏବଂ ଆଉ ଗୋଟେ କଥା ହେଲା, ପ୍ରତ୍ୟେକ ଶୁକ୍ରବାର ଦିନ ଆପଣ ଯେତେବେଳକୁ ଗାଧଉଛନ୍ତି, ପାଣିରେ ଆପଣଙ୍କର ସ୍ଲାଇଟଲି ଗୋଲାପ ଜଳ ପକେଇକି ମଧ୍ୟ ସ୍ନାନ କରନ୍ତୁ। ଆପଣଙ୍କର ଶୁକ୍ର ଜାତକରେ ଯେଉଁମାନଙ୍କର ଖରାପ ଥାଏ, ବିବାହ ବାରମ୍ବାର ଭାଙ୍ଗିଥାଏ। ଶୁକ୍ର ଦ୍ୱାଦଶ କ୍ଷେତ୍ରରେ ରହୁଛି, ଷଷ୍ଠ କ୍ଷେତ୍ରରେ ରହୁଛି, ଅଷ୍ଟମ କ୍ଷେତ୍ରରେ ରହୁଛି, ବିବାହ ବାରମ୍ବାର ଭାଙ୍ଗିଥାଏ, ବୈବାହିକ ଜୀବନ ମଧ୍ୟ ପ୍ରୋବ୍ଲେମେଟିକ୍ ହେଇଥାଏ। ତେଣୁ ବିବାହ ପୂର୍ବ ଆପଣଙ୍କର ଯେତେବେଳକୁ ବିବାହ କରୁଛନ୍ତି, ଶୁକ୍ରଙ୍କର ପ୍ରତିକାର ମନେକରି କରେଇକି ବିବାହ ଆପଣଙ୍କର କରେଇବେ। ଶୁକ୍ରଙ୍କ ପାଇଁ ଆପଣଙ୍କର white sapphire, white zircon, white diamond ଏଇ ତିନିଟା ଷ୍ଟୋନ୍ ମିଳେ। ତା ଭିତରୁ ଆପଣଙ୍କର ଯେକୌଣସି ଷ୍ଟୋନ୍ ଆପଣଙ୍କ ପାଇଁ ସୁବିଧା ହେଉଛି, ସେଇଟା ଆପଣ ମଧ୍ୟ ଧାରଣ କରିପାରିବେ। ଶୁକ୍ରଙ୍କ ପାଇଁ ଆପଣଙ୍କର ଯଦି ପାରୁଛନ୍ତି, ପ୍ରତ୍ୟେକ ଶୁକ୍ରବାର ଶ୍ୱେତ ବସ୍ତ୍ର ପରିଧାନ କରନ୍ତୁ, ଧଳା ବସ୍ତ୍ର ପରିଧାନ କରନ୍ତୁ, ସେଇଟା ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ହେବ। ଏବଂ ଶୁକ୍ରବାର ଦିନ ଗୋଟେ ଗାଈକୁ ଆପଣଙ୍କର ଦିନବେଳା କିଛି ଫଳମୂଳ କରିକି ଖାଇବାକୁ ମଧ୍ୟ ଦିଅନ୍ତୁ। ଇଭିନିଂ ସମୟରେ ଆପଣଙ୍କର ମା ଭୈରବ ଲକ୍ଷ୍ମୀଙ୍କର ପୂଜା ଅର୍ଚ୍ଚନା ମଧ୍ୟ କରିପାରିବେ। ଶୁକ୍ର ଯେଉଁମାନଙ୍କର ଖରାପ ଅବସ୍ଥିତ ରହୁଛନ୍ତି, ଆମର ବୃହସ୍ପତିଙ୍କୁ ଲକ୍ଷ୍ମୀ ଗ୍ରହ କୁହାଗଲା ବେଳକୁ ଶୁକ୍ରଙ୍କୁ କୁହାଯାଏ କୁବେରଙ୍କର ସ୍ଥାନ ବୋଲିକିରି କୁହାଯାଏ। ତେଣୁ ଆପଣଙ୍କର ଶୁକ୍ରଙ୍କ ପାଇଁ ମନେ କରିକି ଆପଣଙ୍କର ଯଦି ପାରୁଛନ୍ତି, ଆପଣଙ୍କର ଏତିକି ଯେଉଁ ଭୈରବ ଲକ୍ଷ୍ମୀଙ୍କର ପୂଜା ଅର୍ଚ୍ଚନା କରନ୍ତୁ। ଏବଂ ଯେଉଁମାନଙ୍କର ଜାତକରେ ଶୁକ୍ର ଖରାପ ଅବସ୍ଥିତ ରହିଛନ୍ତି, ଘରର ଅଗ୍ନିକୋଣକୁ ସବୁବେଳେ ସଫାସୁତୁରା ରଖନ୍ତୁ। ଅଗ୍ନିକୋଣରେ ଆପଣଙ୍କର କୌଣସି ପ୍ରକାର ଅପରିଷ୍କାର ରଖନ୍ତୁ ନାହିଁ। ଯେଉଁମାନଙ୍କର ଶୁକ୍ର ଡାଉନରେ ରହୁଛନ୍ତି, ଅଗ୍ନିକୋଣ ଯଦି ସଫାସୁତୁରା ରୁହେ ଘରର, ତେବେ ସେଇ ଘରେ ଆପଣଙ୍କର ଶୁକ୍ରଙ୍କର ଯେତିକି ନେଗେଟିଭ ପ୍ରଭାବ ପଡ଼ିବ, ତାହା ମଧ୍ୟ ଆପଣଙ୍କର ଦୂରୀଭୂତ ମଧ୍ୟ କରିବାର ସମ୍ଭାବନା ଯୋଗ ଥାଏ। ଏବଂ ଯଦି ପାରୁଛନ୍ତି, ଶୁକ୍ରବାର ଦିନ ଆପଣଙ୍କର ଯଦି ସୁବିଧା ଆପଣଙ୍କର ହେଉଛି, ଆପଣ ତ ଗୋଲାପ ଜଳରେ ତ ନିଶ୍ଚିନ୍ତ ସ୍ନାନ କଲା ବେଳକୁ ଗୋଲାପ ଜଳରେ ଯେଉଁ ପାଣି ଦେଇ ଗାଧେଇବେ, ତା ଛଡ଼ା ଆପଣଙ୍କର ପ୍ରତ୍ୟେକ ଯେଉଁ ଶୁକ୍ରବାର ଦିନ ଯଦି ପାରୁଛନ୍ତି, ଆପଣଙ୍କର ମା ଲକ୍ଷ୍ମୀଙ୍କ ପାଖରେ ଗୋଲାପ ଫୁଲଟେ ଅର୍ପଣ କରନ୍ତୁ। ଗୋଲାପର ଆପଣଙ୍କର ସ୍ପ୍ରେ ମିଳେ, ଗୋଲାପର ଧୂପକାଠି ମଧ୍ୟ ମିଳେ, ସେଇଟା ମଧ୍ୟ ଆପଣଙ୍କର ପ୍ରତ୍ୟେକ ଦିନ ସନ୍ଧ୍ୟା ସମୟରେ, ଇଭିନିଂ ସମୟରେ ଆପଣଙ୍କ ଘରେ ଗୋଲାପ ଧୂପକାଠି ଜଳାନ୍ତୁ। ଏବଂ ଯଦି ପାରୁଛନ୍ତି, ଗୋଲାପର ଆପଣଙ୍କର ରୁମ୍ ଫ୍ରେଶନର ଯେଉଁଟା ମିଳେ, ସେଇଟା ମଧ୍ୟ ଆପଣଙ୍କର ସ୍ପ୍ରେ ମଧ୍ୟ କରିପାରିବେ, ଯାହାଦ୍ୱାରା କି ଶୁକ୍ରଙ୍କର ଆପଣଙ୍କର ଯେତିକି ନେଗେଟିଭ ପ୍ରଭାବ ରହୁଛି, ତାହା ନିଶ୍ଚିନ୍ତ ଭାବରେ ଦୂରୀଭୂତ କରିବା ସହିତ ଆଗାମୀ ଭବିଷ୍ୟତକୁ ମଧ୍ୟ ଆପଣଙ୍କର ଭଲରେ ମଧ୍ୟ କଟେଇବ। ଏବଂ ଶୁକ୍ର ଯେଉଁମାନଙ୍କର ଷଷ୍ଠ, ଅଷ୍ଟମ, ଦ୍ୱାଦଶ କ୍ଷେତ୍ରରେ ରହୁଛି, ଆପଣଙ୍କର ଡାଇବେଟିସ୍, କିଡନୀ ପ୍ରୋବ୍ଲେମ ଇତ୍ୟାଦି ରୋଗ ମଧ୍ୟ ହେବାର ସମ୍ଭାବନା ଯୋଗ ମଧ୍ୟ ରହିଥାଏ। ତେଣୁ ଚେଷ୍ଟା କରନ୍ତୁ ଦର୍ଶକ ବନ୍ଧୁ, ଶୁକ୍ର ଯେଉଁମାନଙ୍କର ନେଗେଟିଭରେ ରହୁଛି, ତାର ପ୍ରତିକାର କରେଇକି ଆପଣଙ୍କର ଶୁକ୍ରକୁ ଆପଣଙ୍କର ନର୍ମାଲ ଷ୍ଟେଜକୁ ଆଣନ୍ତୁ, ଯାହାଦ୍ୱାରା କି ଶୁକ୍ରଙ୍କର ଯେତିକି ନେଗେଟିଭ ପ୍ରଭାବ ତାହା ଆପଣଙ୍କର ଦୂରୀଭୂତ ହେଇଯିବ। ଏବଂ ଶୁକ୍ର ନେଗେଟିଭରେ ଥିଲା ଆର୍ଥିକ କ୍ଷେତ୍ରରେ ଆପଣଙ୍କର ପରିସ୍ଥିତି ଖରାପ କରେଇ ଦେଇଥାଏ। ଯେତେ ରୋଜଗାର କରୁଛନ୍ତି, ଆପଣଙ୍କର ପଇସା ଆପଣଙ୍କର କୁଆଡ଼େ ବୋଲି କୁଆଡ଼େ ଖର୍ଚ୍ଚ ହେଇଯିବ, ଆପଣ ମଧ୍ୟ ନିଜେ ଜାଣିପାରିବେ ନାହିଁ। ସେଥିପାଇଁ ଶୁକ୍ରଙ୍କ ପାଇଁ ଯଥାସମ୍ଭବ ଶୁକ୍ର ଏବଂ ବୃହସ୍ପତି ଦୁଇଟାକ ଗୁରୁ ଗ୍ରହଙ୍କ ପାଇଁ ଯେତେ ଯଥାସମ୍ଭବ ଆପଣଙ୍କର ପ୍ରତିକାର କରିବାକୁ ଚାହୁଁଛନ୍ତି, ନିଶ୍ଚିନ୍ତ ଭାବରେ ଆପଣଙ୍କର ପ୍ରତିକାର ବହୁତ ଜଲ୍ଦି ମଧ୍ୟ କରେଇ ନିଅନ୍ତୁ। ଯେଉଁ ଜାତକ ଗୁଡ଼ାକ ଆପଣ ନିଜେ ମଧ୍ୟ ଜାଣିପାରିବେ, ଆପଣଙ୍କ ଜାତକ ଦେଖିପାରୁଥିବେ, ସେଇଥିରେ ଆପଣଙ୍କର 6th, 8, 12ରେ କିମ୍ବା ଆପଣଙ୍କର ଜାତକରେ ନୀଚ କ୍ଷେତ୍ରରେ ଯଦି ଗୁରୁ ଗ୍ରହ ଯଦି ରହୁଛନ୍ତି, ମନେ କରିକି ତାର ପ୍ରତିକାର ଆପଣ ଟିକେ କରେଇ ଦିଅନ୍ତୁ। ତେବେ ଦେଖିବେ ଲାଇଫ୍ ଆପଣଙ୍କର ବହୁତ ସୁନ୍ଦର ଭାବରେ ହେଇଯିବ। ଏବଂ ଆପଣଙ୍କର ବୈବାହିକ ଜୀବନ ଉପରେ ଯଦି କିଛି ଝଡ଼ଝଞ୍ଜା ଆସୁଛି, ବୈବାହିକ ଜୀବନରେ ଯଦି କିଛି ବାଧାବିଘ୍ନ ଆସୁଛି, ତାହା ମଧ୍ୟ ଆପଣଙ୍କର ନିଶ୍ଚିନ୍ତ ଭାବରେ ଦୂରୀଭୂତ ମଧ୍ୟ କରେଇଦେବ। ଏବଂ କର୍ମକ୍ଷେତ୍ରର ଉପରେ ମଧ୍ୟ ଏହାର ସମ୍ପୂର୍ଣ୍ଣ ପ୍ରଭାବ ମଧ୍ୟ ପଡ଼ିଥାଏ। ମାତ୍ର ଦର୍ଶକ ବନ୍ଧୁ, ଆଜି ପାଇଁ ତ ସମୟ ହୋଇଯାଇଛି, କାର୍ଯ୍ୟକ୍ରମକୁ ତ ଏଇଠି ଆମକୁ ଶେଷ କରିବାକୁ ପଡୁଛି। ମାତ୍ର ନିୟମିତ ଭାବରେ ଆପଣମାନେ ଆମର ଏହି କାର୍ଯ୍ୟକ୍ରମ ଦେଖୁଥାନ୍ତୁ। ଆପଣଙ୍କର ସବୁଦିନ ଆମର ଏହି କାର୍ଯ୍ୟକ୍ରମ ଦେଉଛି ସକାଳ 7:30ରୁ 8ଟା କେବଳ ଜି ଓଡ଼ିଶାରେ। ଏବଂ ଆପଣଙ୍କର 0674 ଯେଉଁ ନମ୍ବର ଦିଆଯାଉଛି, ସେଇ ନମ୍ବରରେ ଆପଣଙ୍କର ଟିଭି ଶୋ ସମୟରେ ଆମକୁ କଲ୍ କରନ୍ତୁ। ଯଦି ଆପଣଙ୍କର କଲ୍ ଲାଗିଯାଉଛି, ଆମେ ଚେଷ୍ଟା କରିବୁ ଆପଣମାନଙ୍କର ସମସ୍ତ ପ୍ରକାର କୋଶ୍ଚିନ୍ର ଆନ୍ସର ଦେବା ପାଇଁ। ଏବଂ ଦର୍ଶକ ବନ୍ଧୁ, ଆଉ ଏକ କାର୍ଯ୍ୟକ୍ରମ ମଧ୍ୟ ଆପଣଙ୍କ ସହିତ ଜଡ଼ିତ ହୋଇଛି, କ'ଣ କହେ ଘର, ପ୍ରତ୍ୟେକ ରବିବାର ସକାଳ 7:30ରୁ 8ଟା କେବଳ ଜି ଓଡ଼ିଶାରେ ଆମର ଏଇ ବାସ୍ତୁଭିତ୍ତିକ କାର୍ଯ୍ୟକ୍ରମ ଆପଣ ଦେଖୁଥାନ୍ତୁ। ଏବଂ ଆପଣ ମଧ୍ୟ ନିଜେ ଜାଣିପାରିବେ ଯେ ଆପଣଙ୍କ ଘରେ କୌଣସି ପ୍ରକାର ବାସ୍ତୁ ଦୋଷ ନାହିଁ ତ, ଆପଣଙ୍କର ବାସ୍ତୁ ଅନୁଯାୟୀ ଆପଣଙ୍କର ଘର ଠିକ୍ ଅଛି ତ, ଏବଂ ଆପଣଙ୍କର ଘରର ବସ୍ତୁ ମଧ୍ୟ ବାସ୍ତୁ ଅନୁଯାୟୀ ଠିକଠାକ ପୋଜିସନରେ ରହିଛି କି ନାହିଁ, ସେଇ ବିଷୟରେ ମଧ୍ୟ ଆପଣଙ୍କର ଧାରଣା ମଧ୍ୟ ହେଇଯିବ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ତ ସମୟ ହୋଇଯାଇଛି, ଆଜି ପାଇଁ ତ ମୋତେ ବିଦାୟ ଦିଅନ୍ତୁ। ପୁଣି ଦେଖା ହବ ଆଗାମୀ ଏକ ଅଧ୍ୟାୟରେ। ରହୁଛି, ନମସ୍କାର।